ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଅଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେଓଗଡ଼ଠୁ ଆସିଛି। ଲେଟର ନମ୍ବର ଅଛି 2153 ଅଛି, 25/5/2026ରେ ଆସିଛି। ତ ତିନୋଟି ବ୍ଲକ ଏଜୁକେସନ୍ ଅଫିସରଙ୍କ ନିକଟକୁ ଚିଠି କରାଯାଇଛି। ସବଜେକ୍ଟ ଅଛି submission of school wise vacancy position of level IV headmasters in primary schools and level 3 headmasters upper primary schools, gradation list, promotion of elementary teachers. Promotion ପାଇଁ ଏଲିମେଣ୍ଟାରୀ ଟିଚର୍ସ ଯେଉଁ ଭ୍ୟାକାନ୍ସି ପୋଜିସନ୍ ଅଛି, ତାଙ୍କର ଡିଓ ମାଗିଛନ୍ତି, ତ ତାଙ୍କୁ ଦେବା ପାଇଁ, ଯାହାକି ବର୍ତ୍ତମାନ ଚାଲିଛି ପ୍ରମୋସନ୍ ପର୍ଯ୍ୟାୟ। ତ ସେଇ ପ୍ରମୋସନ୍କୁ ଲକ୍ଷ୍ୟ କରି ଫାଷ୍ଟ ଫେଜ୍ରେ ଆପଣମାନଙ୍କର ଲେବୁଲ୍ 3 ଆଉ ଲେବୁଲ୍ 4ର ହେଡ଼ମାଷ୍ଟର୍ସ ହାଇସ୍କୁଲ, ଆପଣମାନଙ୍କର ଅପର ପ୍ରାଇମେରୀ ଆଉ ପ୍ରାଇମେରୀର HM ପୋଷ୍ଟ ଗୁଡ଼ିକ ଫୁଲଫିଲ୍ କରାଯିବ। କେତେ ଜାଗାରେ ଭ୍ୟାକାନ୍ସି ଅଛି, ତାହାର ଷ୍ଟାଟସ୍ ଦିଅନ୍ତୁ। ତାପରେ ପ୍ରମୋସନ୍ କାର୍ଯ୍ୟକ୍ରମ କରାଯିବ। ତାପରେ ଆପଣମାନଙ୍କର ଲେଭେଲ୍ 5A ଆଉ 5B ଏଗୁଡ଼ିକ ସବୁ ଫୁଲଫିଲ୍ କରାଯିବ। ତ ଏହାକୁ ନେଇ ଚିଠିଟି ଆସିଛି, ଯାହାକି ତୁରନ୍ତ ଦେଲେ ଆପଣମାନଙ୍କର ପ୍ରମୋସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha Revenue and Disaster Management ଡିପାର୍ଟମେଣ୍ଟରୁ ଆସିଛି। 13,684 ଚିଠି ନମ୍ବର 2 ଏପ୍ରିଲ 2026ରେ ଅଛି। ଆପଣମାନଙ୍କର ବର୍ତ୍ତମାନ କଳ୍ପନା ଜଳ୍ପନା ଯେଉଁ ଲାଗି ରହିଛି ଟ୍ରାନ୍ସଫର୍ଟି, ତ ସେଇ ଟ୍ରାନ୍ସଫର୍ର ଗୋଟେ ଗାଇଡ଼ଲାଇନ୍ ଅଛି, ଯାହାକି ଯେଉଁମାନେ ସେନ୍ସସ୍ ଫଙ୍କସନାରୀରେ କାମ କରୁଛନ୍ତି, ସେନ୍ସସ୍ 2027ରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇପାରିବ ନାହିଁ। କିନ୍ତୁ ଏଥିରେ ଚିଠି କରାଯାଇଛି ଯେ Additional Chief Secretary, Principal Secretary, Commissioner cum Secretary, all department, all heads of department, all Collector cum Principal Census Officer, Municipal Commissioner cum Principal Census Officer, ସମସ୍ତଙ୍କୁ ଚିଠି କରିଛନ୍ତି। କିଏ ନା Government of Odisha Revenue Disaster ମ୍ୟାନେଜମେଣ୍ଟରେ। ତ ରେଷ୍ଟ୍ରିକ୍ସନ୍ କରାଯାଇଛି, ଯାହାକି transfer of census functionary appointment for the ଆପଣମାନଙ୍କର 2027ର ସେନ୍ସସ୍ କାର୍ଯ୍ୟକ୍ରମରେ। Madam, sir, as our preparation of conduct census 2027 now full swing, it is so shall be conducted digitally କରାଯାଉଛି ଇନ୍ ଟୁ ଫେଜ୍ରେ along with the provision self enumeration. ପ୍ରଥମ ଫେଜ୍ରେ, first phase of the census, house listing and house census shall be conducted 16 April 2026ରୁ 15 ମେ ପର୍ଯ୍ୟନ୍ତ। କାର୍ଯ୍ୟକ୍ରମ ସରିସାରିଛି, 30 ଦିନ ହେଇଥିଲା। ତ ସେଲ୍ଫ ଏନ୍ୟୁମରେସନ୍ ଷ୍ଟାର୍ଟିଂ କରାଯାଇଥିଲା 1 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ। ସେକେଣ୍ଡ ଫେଜ୍ରେ ଆପଣମାନଙ୍କର population enumeration shall be conducted February 2027ରେ କରାଯିବ। ତ further, the officer appointment census are required discharge statutory functioning, ଯାହାକି under the Census Act 1948 and Census Rules 1990. Consider the above, government have been pleased decided to other in the following measure. Principal Census Officer shall be district, all district and municipal corporation shall ensure timely completion of training of census functionary. The select master trainer MTS ଯେଉଁମାନେ ଫିଲ୍ଡ ଯେଉଁମାନେ shall not be transfer before completion of census March 2027। ତ ଏଥିରେ ସ୍ପଷ୍ଟ ଭାବରେ ସେ କରିଲେ ଯେ ଯେଉଁମାନଙ୍କର ମାଷ୍ଟର ଟ୍ରେନର ଆଉ ଫିଲ୍ଡ ଟ୍ରେନର ଯେଉଁମାନେ ଅଛନ୍ତି, shall not be transfer before completion of census March 2027। ତାଙ୍କୁ କେବେ ବି ଟ୍ରାନ୍ସଫର କରାଯାଇପାରିବ ନାହିଁ 2027 ମାର୍ଚ୍ଚ ଭିତରେ। Restriction shall be imposed the field level of the head of the department officer transfer officially once appointment supervisor enumerator without prior consent of principal district census officer of the ensure smooth conduct of census 2027। ତ କେବେ ବି ଟ୍ରାନ୍ସଫର କରାଯାଇପାରିବ ନାହିଁ। ଦେଖାଯାଉ କେତେ ଦୂର ଏହା ସଫଳତା ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟା ଅଛି ଦେଖନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟର ଆଡ଼ମିଟ୍ କାର୍ଡ଼ ନାଉ ଆଭେଲେବୁଲ୍ ଅଛି ୱେବସାଇଟ୍ରେ www.ssboodisha.ac.inରେ, ଯାହାକି ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି BEd, BHD ଆଉ MEd ପାଇଁ 31 ମେ 2026, 3 ଜୁନ୍ 2026ରେ BHD ଆଉ 3 ଜୁନ୍ 2026ରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ସିଡ୍ୟୁଲ୍ କରାଯାଉଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। BEd ଆପଣମାନଙ୍କର 31 ମେ 10ଟାରୁ 12ଟା PM, 10ଟା ଏମ୍ରୁ 12 PM। BHD ପାଇଁ ମଧ୍ୟ ଆପଣଙ୍କର ହିନ୍ଦୀ BEd ଯେଉଁଗୁଡ଼ାକ ଅଛି, ତ ସେଥିପାଇଁ 3 ଜୁନ୍ରେ ପରୀକ୍ଷା କରାଯିବ, 10ଟା ଏମ୍ରୁ 12ଟା ଏମ୍। ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼। MEd ପାଇଁ ମଧ୍ୟ 3 ଜୁନ୍ରେ ଅଛି, 3ଟାରୁ 5ଟା PM। ତ ଆପଣମାନେ ଦେଖୁଥିବେ, ଏହାକୁ ସେୟାର କରିଦେବେ। ତାପରେ ଆସିଲା ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଅଛି, ଜୁଲାଇ 6ରେ ଓଡ଼ିଶା ଆସିବେ ଅଷ୍ଟମ ବେତନ କମିଶନର ଆୟୋଗ।
ଯାହାକି ଅଷ୍ଟମ ବେତନ ଯେଉଁ କମିଶନର ଆୟୋଗର ଜୁଲାଇ 6 2 ଦିନିଆ 6-7 ପାଇଁ ଆସିବେ, ଗସ୍ତରେ ଆସିବେ। ଏହି ସମୟରେ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଥିବା ବୈଠକ ସରକାରୀ ବିଭାଗ କର୍ମଚାରୀ ସଂଘ, ଅନ୍ୟାନ୍ୟ ସଂଗଠନମାନଙ୍କ ସହ 2 ଦିନ ଆଲୋଚନା କରିବେ। ଆଲୋଚନାର ମତାମତ ପ୍ରସ୍ତାବ ସଂଗ୍ରହ କରିବେ। ଆୟୋଗର ଉପସଚିବ ସୌମ୍ୟଜିତ ଘୋଷ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆୟୋଗ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରିଦର୍ଶନ କରି ସମୟ ଅନୁସାରେ ଆଞ୍ଚଳିକ ସମସ୍ୟାଗୁଡ଼ିକୁ ବୁଝାଇ ପ୍ରୟାସ କରୁଛନ୍ତି। ସେହି ପ୍ରୟାସର ଅନୁରୂପ ଆୟୋଗ ଭୁବନେଶ୍ୱର ଆସିବେ। ରାଜ୍ୟର ସଂଗଠନଗୁଡ଼ିକ ଚଳିତ ମାସ 30 ତାରିଖ ସୁଦ୍ଧା ଅଷ୍ଟମ ବେତନ ଆୟୋଗଙ୍କ ୱେବସାଇଟ୍ରେ ସେମାନଙ୍କର ଦାବିପତ୍ର ଦାଖଲ କରିବେ। ସେହିପରି ଆୟୋଗମାନଙ୍କର ଚାହୁଁଥିବା ସଂଗଠନଗୁଡ଼ିକର ସମୟ ମାଗିବା ସମ୍ପର୍କିତ ଆବେଦନ ମଧ୍ୟ ଜୁନ୍ 15 ତାରିଖ ସୁଦ୍ଧା କରିପାରିବେ। ଭୁବନେଶ୍ୱର ଆୟୋଗଙ୍କର ବୈଠକ କେଉଁ ସ୍ଥାନରେ ହେବ, ସେ ବିଷୟରେ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ରାଜ୍ୟରେ ଥିବା କେନ୍ଦ୍ର ସରକାର ସଂଗଠନ, ଅନୁଷ୍ଠାନ ଓ କର୍ମଚାରୀ ସଂଘର ଦାବିପତ୍ର ଦାଖଲ କରିପାରିବେ। ଦାବିପତ୍ରରେ ସଂଗଠନଗୁଡ଼ିକ ସାଧାରଣ ଦରମା, ଭତ୍ତା, ପେନ୍ସନ୍ ଓ କାର୍ଯ୍ୟସ୍ଥିତି ସମ୍ପର୍କିତ ଦାବି ମଧ୍ୟ ଉପସ୍ଥାପନ କରିପାରିବେ। ତେଣୁ ବର୍ତ୍ତମାନ ଯେଉଁ ସଂଗଠନମାନଙ୍କ ପାଖରୁ ଦାବି ମଗାଇ ଦିଆଯାଇଛି, ତ ସେମାନେ ଦାବି ଉପସ୍ଥାପନ କରିପାରିବେ 7 ଆଉ 6, ଜୁଲାଇ 6 ଆଉ 7 ତାରିଖରେ 2 ଦିନରେ ଯେଉଁ ଅଷ୍ଟମ ବେତନ ଆୟୋଗର ନୀତିର ଯେଉଁ ଆୟୋଗ କମିଶନର ମାନେ ଆସିବେ, ସଂଗଠନ ଯେଉଁ ଆସିବ, ତ ସେମାନଙ୍କ ସହିତ ଆଲୋଚନା କରାଯିବ। ଦେଖାଯାଉ କେତେ ଏହା ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିରୀକୃତ କରାଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆପଣମାନଙ୍କର 2027 ସୁଦ୍ଧା ସ୍ଥିରୀକୃତ କରାଯିବ, ଯାହାକି ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ସେମାନେ ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବେ ୱେବସାଇଟ୍ରେ। ଚଳିତ ମାସ 30 ତାରିଖ ସୁଦ୍ଧା ଅଷ୍ଟମ ବେତନ ଆୟୋଗଙ୍କର ୱେବସାଇଟ୍ରେ ସେମାନଙ୍କ ଦାବିପତ୍ର ଦାଖଲ କରିପାରିବେ ରାଜ୍ୟ ସଂଗଠନ ଯେଉଁଗୁଡ଼ିକ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ବର୍ତ୍ତମାନ ଯେଉଁ ପ୍ରମୋସନର କାର୍ଯ୍ୟକ୍ରମ ଚାଲୁ ରହିଛି, କେତୋଟି ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ଯାହାକି ଲେଭେଲ୍ 3 ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ, ଯାହାକି ଯେଉଁମାନଙ୍କର ସିନିୟର HM in PS ଆଉ HM in UPS ଆଉ HM in PS, ତ ସେଗୁଡ଼ିକ ଆପଣମାନଙ୍କର କେତେ ରହିଛି, ଭ୍ୟାକାନ୍ସି କ'ଣ ଅଛି, ତାପରେ ଲେବୁଲ୍ 4 କେତେ ଅଛି, ଲେବୁଲ୍ VB କେତେ ଅଛି, ଲେବୁଲ୍ 5A କେତେ ଅଛି, ତାହାକୁ ଏଠାରେ ଆସିଛି ତାର ଗୋଟେ ଷ୍ଟାଟସ୍, ଯାହାକି 31/5/2025 ସୁଦ୍ଧା। ତାପରେ ମଧ୍ୟ 31/5/2026 ହେଇଗଲାଣି। ତ ଆପଣମାନେ ଦେଖି ବୁଝିପାରୁଥିବେ ଯେ ଆହୁରି ବର୍ଷେ ପରେ, ଏ ତ ପୁରୁଣା ଅଛି, ଆହୁରି ବର୍ଷେ ପରେ ଆପଣମାନଙ୍କର କେତେ ଅଧିକ ହେଇଥିବ, ତାହା ଆପଣମାନେ ଜାଣିପାରୁଥିବେ। ଭ୍ୟାକାନ୍ସି କେତେ ଥିବ, କାରଣ କେଉଁ ଗୁଡ଼ିକ ଭ୍ୟାକାନ୍ସି ଥିବ, ଯାହାକି ଲେବୁଲ୍ 4 ଆଉ ଲେବୁଲ୍ 3, ଅଧିକାଂଶ ଭ୍ୟାକାନ୍ସି ଥିବ ଲେବୁଲ୍ 3, କାରଣ ସେମାନେ ଆପଣମାନଙ୍କର ରିଟାୟାରମେଣ୍ଟ ହେଇଥିବେ। ତ ଜିଲ୍ଲା ୱାରି ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ଅନୁଗୁଳ 30ଟି ଜିଲ୍ଲାର ଅଛି। ତ ସେଇ 30ଟି ଜିଲ୍ଲାରେ ଆପଣମାନଙ୍କର ସିନିୟର HMPS କେତୋଟି ଅଛି, HM UPS କେତୋଟି ଅଛି, ଭ୍ୟାକାନ୍ସି ଅଛି, ତ HM in PS କେତୋଟି ଆବଶ୍ୟକତା ଅଛି, ଏସବୁ ଉପରେ ଆପଣମାନଙ୍କର 30ଟି ଜିଲ୍ଲାରେ ଅଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣଙ୍କ ଜିଲ୍ଲାର କେଉଁଠି ଅଛି, ଆପଣମାନେ ଏଠାରେ ଦେଖିନିଅନ୍ତୁ, ଯାହାକି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଆଉ ସୁନ୍ଦରଗଡ଼। ଏଇଭଳି ଆପଣମାନଙ୍କର 678 ହେଉଛି ଟୋଟାଲ 2005 2025 ମସିହା ସୁଦ୍ଧା, 5/2025 ସୁଦ୍ଧା ଲେଭେଲ୍ 3 ସିନିୟର HM। ତ ସେଇଭଳି ଆପଣମାନଙ୍କର ଲେଭେଲ୍ 3ର HM in UPS, ତାହା ମଧ୍ୟ ଏଠାରେ ଇଣ୍ଡିକେଟ୍ କରାଯାଇଛି। ତ ଏଇଭଳି ଆପଣମାନଙ୍କର ବିଭିନ୍ନ ପଦବୀ ଖାଲି ରହିଛି, ଲେଭେଲ୍ 4 ଠାରୁ, 3 ଠାରୁ ଆରମ୍ଭ କରି ଲେଭେଲ୍ 5B ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରୁଥିବେ, ଏରେ ଆପଣମାନଙ୍କର ସରପ୍ଲସ୍ ଅଛି। ତ ଏଇଭଳି ଆପଣମାନଙ୍କର ଏଠାରୁ ଅଧିକ ଷ୍ଟାଟସ୍ ଆସିଯାଇପାରେ, ଆପଣମାନେ ଏଠାରେ ଦେଖିପାରୁଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖାଯାଉ, ଏଇ ପ୍ରମୋସନ୍ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି କେତୋଟି ଜିଲ୍ଲାରେ। ଆପଣମାନେ ପ୍ରମୋସନ୍ ପାଆନ୍ତୁ, ଏହା ଆମର ଉଦ୍ଦେଶ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି family health insurance 12,950 for all state government employees। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର। ରାଜ୍ୟ ସଚିବାଳୟର କିଛି ଉଦ୍ୟମୀ ବନ୍ଧୁମାନଙ୍କ ସହଯୋଗରେ ରାଜ୍ୟ ସାରା ସରକାରୀ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ବୀମା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସହଯୋଗରେ ପାରିବାରିକ 6 ଜଣଙ୍କ ପାଇଁ ମାତ୍ର 12,950 ଟଙ୍କା ମୂଲ୍ୟରେ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇଁ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କର ଅଧୀନରେ କାମ କରୁଥିବା ଯେକୌଣସି ବର୍ଗର କର୍ମଚାରୀ ଏହାର ସୁବିଧା ହାସଲ କରିପାରିବେ। ଏହି ବୀମା ଉପରେ ସମ୍ୟକ ଧାରଣା ନିମ୍ନରେ ପ୍ରଦାନ କରାଗଲା। ଦେଖନ୍ତୁ, ଆପଣମାନଙ୍କର ଯାହାକି 12,950 ଟଙ୍କା ମୂଲ୍ୟରେ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଆପଣମାନେ ପାଇପାରିବେ, ଯାହାକି ଏହା ଗୋଟେ ଗୁଡ୍ ନ୍ୟୁଜ୍। ଦେଖନ୍ତୁ, ଫ୍ୟାମିଲି ଫ୍ଲୋଟର କଭରେଜ ଆପଣ ଟୋଟାଲ୍ ହୋଲ୍ ଫ୍ୟାମିଲିକୁ 5 ଲାଖ ଦିଆଯିବ। କଭରେଜ ହେଉଛି ସିକ୍ସ ମେମ୍ବର୍ସ। ସିକ୍ସ ମେମ୍ବର୍ସ କିଏ କିଏ ଦେଖନ୍ତୁ, ନିଜେ ଏମ୍ପ୍ଲୟିଜ୍ ଅଛି, ସ୍ପାଉସ୍ ଅଛି, ତାଙ୍କ ସ୍ତ୍ରୀ ଅଛି, ଦୁଇ ଜଣ ପିଲାମାନଙ୍କ ଅଛି, ଏଥର ପ୍ୟାରେଣ୍ଟସ୍ ଅର୍ ଇନ୍ ଲ। ତ ତେଣୁକରି ଆପଣମାନଙ୍କର ଦୁଇ ଜଣ ପିଲା, ଆପଣଙ୍କର ସ୍ପାଉସ୍ ତିନି ଜଣ, ଆପଣ ନିଜେ ଚାରି ଜଣ, ତା ସହିତ ଆଉ ଦୁଇ ଜଣଙ୍କର member, family member. Cashless hospitalization facility, pre existing disease covers as per the policy terms, କେଉଁ କେଉଁ ଉପରେ ଅଛି, ପଲିସି ଟର୍ମ ଅଛି। ତାପରେ ମାଟର୍ନିଟି ଅର୍ ନ୍ୟୁ ବର୍ନ କଭରେଜ ମଧ୍ୟ ପଲିସି ଭିତରେ ଅଛି। Modern treatment, day care procedure cover ମଧ୍ୟ ଅଛି। ନୋ କୋ ପେ ଅଛି। ତ ପ୍ରିମିୟମ୍ କଣ୍ଟ୍ରିବ୍ୟୁସନ୍ ପର୍ ଫ୍ୟାମିଲି 12,950 ଟଙ୍କା, ମାନେ ପ୍ରତି ଫ୍ୟାମିଲିକୁ ଦେବାକୁ ପଡ଼ିବ। ତ ଏଇସବୁ କଣ୍ଡିସନ୍ ଯେଉଁ ଅଛି, ତାହା ଆପଣମାନେ www.sewaspodisha.inରେ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ, ଯାହାକି ଆପଣମାନଙ୍କର ଡିଟେଲ୍ସ, କେତେ ଆପଣମାନଙ୍କର କଣ୍ଟ୍ରିବ୍ୟୁଟ୍ ଦେବାକୁ ପଡ଼ିବ, ତା ସହିତ ଆପଣମାନଙ୍କର କିଏ କିଏ ରହୁଛନ୍ତି ତାର ଡିଟେଲ୍ସ, ଯେଉଁ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ କଭର୍, ତାର କେଉଁ କେଉଁ ଡିଜିଜ୍ ଉପରେ କଭର୍ କରିପାରିବେ, ତାର ପଲିସି ଟର୍ମ କ'ଣ ଅଛି, ତା ସହିତ ମ୍ୟାଟର୍ନିଟି ଆଉ ନ୍ୟୁ ବର୍ନ କଭରେଜ ଯେଉଁ ଅଛି, ତାହା ଉପରେ କ'ଣ ପଲିସି ଅଛି, ତାହା ଡିଟେଲ୍ସ ଭାବରେ ଆପଣମାନେ ଦେଖିପାରିବେ ତାର ଡିଟେଲ୍ସ। ଯାହା ହଉ, ଏହା ଗୋଟେ ଗୁଡ୍ ନ୍ୟୁଜ୍। କିନ୍ତୁ ସରକାରଙ୍କ ସ୍ତର ତରଫରୁ ଯଦି ସେଇ 12,950 ଟଙ୍କା ଦିଆଯାଇପାରନ୍ତା ପ୍ରତି କର୍ମଚାରୀଙ୍କ ପାଇଁ, ତାହେଲେ ଏଇ ଯେଉଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ବୀମା, ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଇପାରନ୍ତେ। କିନ୍ତୁ ସେଇ 12,950 ଟଙ୍କା କିଏ ଦେବେ? ତାଙ୍କର ସାଲାରୀ ଯେଉଁ ଡିଡକ୍ସନ୍ କରାଯିବ, ତାହା କେତେ ଦୂର ଯୁକ୍ତିସଙ୍ଗତ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। ଯାହାକି ଏ ଯେଉଁ 12,950 ଟଙ୍କା ସରକାର ଦେବାର ଆବଶ୍ୟକତା ଅଛି ନା ନିଜେ କର୍ମଚାରୀ କଣ୍ଟ୍ରିବ୍ୟୁଟ୍ କରିବାର ଅଛି, ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯାହାକି ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଏଇ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଉପସ୍ଥାପନ ହେଉ। ଏ 12,950 ଟଙ୍କାରେ ଯଦି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଯଦି ଆପଣମାନଙ୍କୁ ଏତେ ପ୍ରକାର ସୁବିଧା ଦେଉଛି, ତାହେଲେ ସେ 12,950 ଟଙ୍କା ସରକାର ଫୁଲଫିଲ୍ କରନ୍ତୁ ପ୍ରତି ଏମ୍ପ୍ଲୟିଜ୍ମାନଙ୍କୁ, କମ୍ପାନୀକୁ। କେଉଁ କମ୍ପାନୀକୁ? ଯେଉଁ ଇନ୍ସୁରାନ୍ସ କମ୍ପାନୀ ଆମକୁ ଇନ୍ସୁରାନ୍ସ ଯୋଗାଇ ଦେବ, ଯେଉଁଟାକି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀକୁ। ଦେଖାଯାଉ, ଏଥିରେ ଏନରୋଲମେଣ୍ଟ ମଧ୍ୟ ଦେଇଛି। ଦେଖନ୍ତୁ, ଏନରୋଲମେଣ୍ଟ ଆରମ୍ଭ କରାଯିବ 20/5/2026ରେ। ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ପଲିସି ଇଫେକ୍ଟିଭ୍ ଡେଟ୍ 1/6/2026ରୁ ଆରମ୍ଭ ହେଇଯିବ। ତ ଏଇଭଳି ଆପଣମାନଙ୍କର କାର୍ଯ୍ୟକ୍ରମଟି ଯେଉଁ ଅଛି, ୱେବସାଇଟ୍ ଅଛି www.cwsodisha.inରେ, ଆପଣମାନେ ଦେଖନ୍ତୁ, ସେଥିରେ ଡାଉନଲୋଡ଼୍ କରନ୍ତୁ ପଲିସି ସବୁ କ'ଣ କ'ଣ ଅଛି। ତାପରେ ସରକାରଙ୍କୁ ଦାବି ଉପସ୍ଥାପନ କରନ୍ତୁ, ଆପଣମାନଙ୍କର ଯେଉଁ 12,950 ଟଙ୍କାଟା ସରକାର ଦିଅନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।